ଭାଙ୍ଗିଗଲା ନନ୍ଦିଘୋଷ, ଛିଡ଼ିଗଲା ଦଉଡ଼ି, ଆଉ ଭକ୍ତମାନେ ଡାକିଲେ, କାଳିଆ ତୋର ଏ କେଉଁ ଲୀଳା? କାଳିଆର ରଥଯାତ୍ରା, ଯେଉଁ ଯାତ୍ରାରେ ପୁରା ବିଶ୍ୱରୁ ଲୋକେ କେବଳ ରଥକୁ ଟାଣିବା ପାଇଁ ପୁରୀ ଆସନ୍ତି, ଆଉ ସେଦିନ ବି ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ହେଲେ ବାରମ୍ବାର ଭାଙ୍ଗିଥିଲା କାଳିଆର ନନ୍ଦିଘୋଷ ରଥ, ବାରମ୍ବାର ବାଲିରେ ଦବିବାକୁ ଲାଗିଥିଲା କାଳିଆର ଚକା। କେବଳ ନନ୍ଦିଘୋଷ ରଥ ରାସ୍ତାରେ ବାରମ୍ବାର ଅଟକୁଥିଲା। ଯେଉଁ ପ୍ରସିଦ୍ଧ ରଥଯାତ୍ରା ଜୁଲାଇ 5ରୁ ଆରମ୍ଭ ହୋଇଥିଲା, ତାହା ସମ୍ପନ୍ନ ହୋଇଥିଲା ଯାଇ ଅଗଷ୍ଟ 9 ତାରିଖରେ। ମାସାଧିକାଳ ଚାଲିଥିଲା ଏହି ଅଘଟଣ ସହ ରଥଯାତ୍ରା। ହଁ ଆଜ୍ଞା, ଆମେ କହୁଛୁ 1902 ମସିହାର ରଥଯାତ୍ରା କଥା। ସେହି ରଥଯାତ୍ରା ଏମିତି ଥିଲା ଯାହା ଖାଲି ବିଘ୍ନ ବିଘ୍ନରେ ସମ୍ପନ୍ନ ହୋଇଥିଲା। ରଥ ଚକା ଭାଙ୍ଗିଥିଲା ବାରମ୍ବାର, ରଥର ଦଉଡ଼ି ଛିଡ଼ିଥିଲା ବାରମ୍ବାର। ଲାଗୁଥିଲା ଯେମିତି ମହାପ୍ରଭୁ ଶ୍ରୀମନ୍ଦିରକୁ ଲେଉଟିବା ପାଇଁ ଚାହୁଁନଥିଲେ, ସେ ସେହି ରଥ ଉପରେ ହିଁ ଅଟକି ରହିବାକୁ ଚାହୁଁଥିଲେ। ଲାଗୁଥିଲା କି ଅନୀତି ଅତ୍ୟାଚାର ବଢ଼ିବାରୁ ବୋଧହୁଏ କାଳିଆ ସାଆନ୍ତ ମନ୍ଦିର ଭିତରକୁ ଯିବାକୁ ଚାହୁଁନାହାନ୍ତି। ଆଉ ଏମିତି ବି ଭକ୍ତମାନେ ଭାବୁଥିଲେ ଯେ ଅଧିକ ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କର ଆଢ଼ୁଆଳରେ କାଳିଆ ସାଆନ୍ତ ଅଟକିବାକୁ ଚାହୁଁଛନ୍ତି, ଲୋକମାନଙ୍କର ଦୁଃଖ ସୁଖ ଟିକେ ବୁଝିବାକୁ ଚାହୁଁଛନ୍ତି, ସେମାନଙ୍କ ଆଖିରେ ଆଖି ମିଶେଇ ଟିକେ ଅଧିକ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଦେଖିବାକୁ ଚାହୁଁଛନ୍ତି। ଆଉ ଯାହାପରେ ଭକ୍ତମାନେ ଡାକିଥିଲେ କାଳିଆକୁ ଆଉ କହିଥିଲେ କି, କାଳିଆ ତୁ ଆଉ ଏମିତି ହନା, ତୋ ରଥକୁ ଆଗକୁ ଗଡ଼ିବାକୁ ଦେ। ସେହି ବର୍ଷ ଲୋକ ବି ରଥକୁ ଟାଣିବା ପାଇଁ ହାଲିଆ ହୋଇଯାଇଥିଲେ। ରଥ ବାରମ୍ବାର ଅଟକୁଥିବାରୁ, ବାରମ୍ବାର ବିଳମ୍ବ ହେଉଥିବାରୁ ଲୋକେ ରଥ ଟାଣିବା ପାଇଁ ଅଭାବ ପଡ଼ିଗଲେ। ସେଦିନ କିଛି ଏମିତି ଥିଲା, ଚକ୍ରବୁଲା ଏକାଦଶୀ ପୂର୍ବରୁ ଦୁଇଟି ଯାକ ରଥ ଗଡ଼ିବା ଆରମ୍ଭ କରିଥିଲା। ସେହି ଦୁଇଟି ରଥ ହେଉଛି ତାଳଧ୍ୱଜ ଏବଂ ଦର୍ପଦଳନ। ହେଲେ କାଳିଆର ରଥ ନନ୍ଦିଘୋଷ ଅଟକି ରହିଗଲା, କାରଣ ନନ୍ଦିଘୋଷ ରଥର ଦୁଇଟି ଚକା ଭାଙ୍ଗି ଯାଇଥିଲା। ଯାହାପରେ ସେହିସବୁ ଚକାକୁ ସଜାଡ଼ିବା ଓ ଇଞ୍ଜିନିୟରଙ୍କ ଠାରୁ ପ୍ରମାଣପତ୍ର ପାଇବା ପରେ ରଥଟଣା ଆରମ୍ଭ ହେବା ବେଳକୁ 3ରୁ 4 ଦିନ ବିତି ଯାଇଥିଲା। ହେଲେ ଏତିକିରେ ସରିନଥିଲା ଅଘଟଣ। ଚକା ସିନା ସଜଡ଼ା ହୋଇଗଲା, ହେଲେ ବାରମ୍ବାର ବାଲିରେ ପୋତି ହୋଇ ମୋଡ଼ି ହୋଇଯାଉଥିଲା ରଥ ଚକା, ଯାହାଫଳରେ ରଥ ଆଉ ଆଗକୁ ଗଡ଼ୁନଥିଲା। ସେଥିପାଇଁ ସେତେବେଳର ତତ୍କାଳୀନ ମହାରାଜାଙ୍କ 500 ବେଠିଆ 3 ଟଙ୍କା ଲେଖାଏଁ ଖୁରାକି ନେଇ ରଥଟଣା କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ। ତଥାପି ସମସ୍ୟା ସରିଲା ନାହିଁ, କାରଣ ବର୍ଷା କାରଣରୁ ବାରମ୍ବାର ରଥ ଦଉଡ଼ି ଛିଡ଼ିବାକୁ ଲାଗିଥିଲା। ଯଦି ଦେଖିବା, 1902 ମସିହାରେ ଶ୍ରୀ ବିଗ୍ରହ ଗୁଣ୍ଡିଚା ମନ୍ଦିର ଜଗମୋହନରେ ଚିତା ଲାଗି ପର୍ଯ୍ୟନ୍ତ ରହିଥିଲେ। ପୂର୍ବରୁ ଏଭଳି ବିଭ୍ରାଟ କେବେ ହେଲେ ଦେଖିବାକୁ ମିଳିନଥିଲା, ଆଉ ସେଥିପାଇଁ ସେହି ବର୍ଷ ଚିତା ଲାଗି ମଧ୍ୟ ବନ୍ଦ ରହିଥିଲା। Bureau report, Odisha Bhaskar.